ଜଗତାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରଯୋଜିତ ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ସୁନ୍ଦର ଘରଟିଏ କରିବା ପାଇଁ ଏବଂ ସୁନ୍ଦର ବାସ୍ତୁଟିଏ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ବିଶେଷ ସଦାସର୍ବଦା ଇଚ୍ଛିତ ଥାନ୍ତି, ମନ ମଧ୍ୟରେ ସ୍ୱପ୍ନ ଦେଖିଥାନ୍ତି ନିଜର ଗୋଟିଏ ସୁନ୍ଦର ଘର ତିଆରି କରିବା ଏବଂ ସୁନ୍ଦର ଘର ମଧ୍ୟରେ ନିଜେ ନିଜ ହାତରେ ଘରଟିକୁ ସଜେଇବା। ତେବେ ଦର୍ଶକ ବନ୍ଧୁ, ଗୃହ ନିର୍ମାଣ କରିବା ସମୟରେ ଅନେକ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି ଏବଂ ପ୍ରତ୍ୟେକ ଦିଗ ପ୍ରତି ଯଦି ଆମେ ଧ୍ୟାନ ଦେବା, ତାହେଲେ ଗୋଟିଏ ସୁନ୍ଦର ଗୃହ ଆମେ ନିର୍ମାଣ କରିପାରିବା। ଭୂମି ଖନନ ଠାରୁ ଆରମ୍ଭ କରି, ଭୂମି ଚୟନ ଠାରୁ ଆରମ୍ଭ କରି, ସୂତ୍ର ପତନ ଠାରୁ ଆରମ୍ଭ କରି, ଗୃହର ଭାଗ ନିର୍ଣ୍ଣୟ କରିବା ଠାରୁ ଆରମ୍ଭ କରି, ଗୃହ ନିର୍ମାଣ କରିବାର ପଦ୍ଧତି ଠାରୁ ଆରମ୍ଭ କରି, ଗୃହକୁ ପ୍ରବେଶ କରିବା ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟରେ ଶାସ୍ତ୍ର ମତ ଆବଶ୍ୟକ ଏବଂ ଶାସ୍ତ୍ରାନୁମୋଦିତ ଗୃହ ହେବା ଆବଶ୍ୟକ। ତାହେଲେ ଆମକୁ ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ ହୁଏ। ନଚେତ୍ ମନ ମଧ୍ୟରେ ଚିନ୍ତିତ କରିଥିବା ଗୃହଟି ଯଦି ଆମେ ଖାମଖିଆଲି ହିସାବରେ ପ୍ରସ୍ତୁତ କରୁ ବା ସେଥିପ୍ରତି ଧ୍ୟାନ ନ ଦେଉ, ପ୍ରତ୍ୟେକ କାର୍ଯ୍ୟକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରି ସେ କାର୍ଯ୍ୟକୁ ନ କରୁ, ତେବେ ଆମେ ଦୁଃଖ ଭୋଗିବା ସହିତ ଆମ ପରିବାରର ବ୍ୟକ୍ତିବିଶେଷମାନେ ମଧ୍ୟ ଦୁଃଖ, ରୋଗ, ଯନ୍ତ୍ରଣା, କଷ୍ଟ ପ୍ରାପ୍ତ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଧର୍ମଜ୍ଞାନ ଟିଭି ପ୍ରଯୋଜିତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ବାସ୍ତୁ ବିଚାର ପ୍ରୋଗ୍ରାମ ମାଧ୍ୟମରେ ଜାଣିବା ଯେ ଘରର ମେଜିଆ ତା ଦେହରେ କି ପ୍ରକାରର ବାସ୍ତୁ ଗୁଣ ରହିଛି, ଯାହାକି ମେଜିଆ ସମୟରେ ମଧ୍ୟ ବାସ୍ତୁର ଆବଶ୍ୟକତା ରହୁଛି। ତେବେ ଦର୍ଶକ ବନ୍ଧୁ, ଗୃହ ମଧ୍ୟରେ ଥିବା ମେଜିଆ, ଯେତେବେଳେ ଆମେ ଘରଟାକୁ ମେଜିଆ କରୁଛେ, ସେତେବେଳେ ମଧ୍ୟ ବାସ୍ତୁର ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଆମେ ଯେଉଁ ଗୃହଟି ନିର୍ମାଣ କରୁଛେ, ସେ ଗୃହ ମଧ୍ୟରେ ଯେଉଁ ମେଜିଆ କରୁଛେ, ସେ ମେଜିଆ ବାସ୍ତୁ ଅନୁମୋଦିତ ହେବା ଆବଶ୍ୟକ ଅଛି। ମେଜିଆରେ ଆମେ ପାଣି ସ୍ଲୋପିଂ କେଉଁ ପଟକୁ କରିବା, କେଉଁ ପଟକୁ ଘରର ସଫା ଜଳ, ଘରଟିକୁ ଯେତେବେଳେ ଆମେ ଧୋଇବା କି ସଫା କରିବା, ସେ ସଫା ଜଳଟି ଘରର କେଉଁ ଦିଗକୁ ଗଡ଼ିବା ନିତ୍ୟାନ୍ତ ଆବଶ୍ୟକ। ସେଥିପାଇଁ ବାସ୍ତୁ ମତ ପ୍ରକାଶ କରିଛି। ତେବେ ଗୃହ ମେଜିଆର ଢାଲୁ ଐଶାନ୍ୟ କୋଣକୁ ଥିଲେ ଆର୍ଥିକ ଚିନ୍ତା ଲାଗି ରହିବା ସ୍ୱାଭାବିକ ଏବଂ ଏହା ମଧ୍ୟ ଚିର ସତ୍ୟ ଏବଂ ଶାସ୍ତ୍ରାନୁମୋଦିତ। ଖାଲି ଯେ ଆର୍ଥିକ ଚିନ୍ତା ରହିବ ତା ନୁହେଁ, ଶାରୀରିକ ଅସୁସ୍ଥତା ମଧ୍ୟ ପ୍ରାପ୍ତ କରାଏ ଐଶାନ୍ୟ କୋଣକୁ ଯଦି ଢାଲୁ ଥାଏ। ତେଣୁ ମେଜିଆର ଢାଲୁ ସଦାସର୍ବଦା ଉତ୍ତର ଦିଗକୁ କରିବେ, ଯାହାକି ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରିବାର ସଦସ୍ୟମାନଙ୍କ ପାଇଁ ଶୁଭକାରକ ଓ ଲାଭକାରକ ମଧ୍ୟ। ମେଜିଆ ନିର୍ମାଣରେ କେବେ ବି କଳା ରଙ୍ଗ ବ୍ୟବହାର କରିବେ ନାହିଁ। ମେଜିଆ ନିର୍ମାଣ କରିବା ସମୟରେ କେବେ ବି କଳା ରଙ୍ଗ ବ୍ୟବହାର କରିବେ ନାହିଁ। ପୂର୍ବରୁ ଯଦି କଳା ରଙ୍ଗ ମେଜିଆ ଆପଣ କରିଦେଇଛନ୍ତି, ତାହେଲେ ତା ଉପରେ କାର୍ପେଟ ପକାଇ ମେଜିଆକୁ ଢାଙ୍କି ପକାଇବା ଆବଶ୍ୟକ ରହିଛି। ଯଦି ଆପଣ ମେଜିଆର ରଙ୍ଗ ବ୍ଲାକ୍, କଳା କରିଛନ୍ତି, ତେବେ କଳା ରଙ୍ଗର ମେଜିଆ ଉପରେ କାର୍ପେଟ ପକାଇ ସେ ମେଜିଆକୁ ଆପଣ ଲୁଚେଇ ଦେବାର, ଢାଙ୍କି ଦେବାର ଆବଶ୍ୟକତା ଅଛି। ନଚେତ୍ ଘର ଲୋକମାନଙ୍କ ଉପରେ ରାହୁର ପ୍ରଭାବ ରହି ବ୍ୟକ୍ତିବିଶେଷକୁ ଚିନ୍ତାଗ୍ରସ୍ତ କରାଏ ଏବଂ ବିଭିନ୍ନ ପ୍ରକାରର ରୋଗ ଯନ୍ତ୍ରଣାରେ ଛଟପଟ କରିବା ସ୍ୱାଭାବିକ ଅଟେ। ଗୃହ ମେଜିଆ ଯଦି ଧଳା ରଙ୍ଗର ଆମେ କରିଥାଉ, ତାହେଲେ ତାହା ମଧ୍ୟ କରିବା ଅନାବଶ୍ୟକ। ଧଳା ରଙ୍ଗର ମେଜିଆ କେବେ ବି ବ୍ୟବହାର କରିବେନି ନିଜ ଗୃହ ମଧ୍ୟରେ। କଲେ ଶୁକ୍ର ଦୁର୍ବଳ ହୁଅନ୍ତି, ଆଉ ଶୁକ୍ର ଦୁର୍ବଳ ହେଲେ ମନୁଷ୍ୟ ପ୍ରତ୍ୟେକ ଶୁଭ କାର୍ଯ୍ୟ, ପ୍ରତ୍ୟେକ ସୁଖଭୋଗ କାର୍ଯ୍ୟରେ ବାଧାପ୍ରାପ୍ତ ପାଏ ଏବଂ ସୁଖ ଶାନ୍ତିରୁ ବଞ୍ଚିତ ହୁଏ। ଯଦି ବୃହସ୍ପତି ଦୁର୍ବଳ ଥିଲେ ହଳଦିଆ ରଙ୍ଗ ମଧ୍ୟ ଆପଣ ବ୍ୟବହାର କରିପାରିବେ ନାହିଁ। ଯଦି ହଳଦିଆ ରଙ୍ଗ ଆପଣ ବ୍ୟବହାର କରୁଛନ୍ତି ଗୃହ ମେଜିଆରେ, ଆଉ ଆପଣଙ୍କର ଜନ୍ମ ଜାତକ କୁଣ୍ଡଳୀ ଚକ୍ର ମଧ୍ୟରେ ବୃହସ୍ପତି ଦୁର୍ବଳ ଅଛନ୍ତି, ତେବେ ଆପଣଙ୍କୁ ମଧ୍ୟ ରୋଗ ସୃଷ୍ଟି କରାଇବେ ଏବଂ ଧନହାନି କରାଇବାର ଯୋଗ ରହୁଛି। ଗୃହର ମେଜିଆ ଉପରେ ଦେବାଦେବୀ, ଶଙ୍ଖ, ଚକ୍ର, ଗଦା, ଫୁଲ, ତୋରଣ, ମୁକୁଟ, ଲେଖନୀ, ପୁସ୍ତକ, ବୀଣା, ମୃଦଙ୍ଗ, ପଶୁପକ୍ଷୀ, ବାଘ, ସ୍ୱସ୍ତିକ ଆଦିର ଚିତ୍ର କେବେ ବି କରିବେ ନାହିଁ। ଏଗୁଡ଼ିକ କରିବା ଦ୍ୱାରା ଆପଣଙ୍କୁ ଅଶୁଭ ପ୍ରଭାବ ମିଳିବା ସହିତ ପରିବାର ବ୍ୟକ୍ତିବିଶେଷମାନଙ୍କ ମଧ୍ୟରେ ମନାନ୍ତର ଓ ମତାନ୍ତର ଦେଖାଯାଏ। ଗୋଟିଏ କଥା ଯଦି ଗୃହ ମଧ୍ୟରେ ଆଲୋଚନା ଆପଣମାନେ କରିବେ, ତାହେଲେ ସେଥିରେ ମନାନ୍ତର ଓ ମତାନ୍ତର ଦେଖାଯାଏ। ପ୍ରତ୍ୟେକ କାର୍ଯ୍ୟ ବିକାଶର ପଥର ଅବରୋଧ ଏମାନେ ସୃଷ୍ଟି କରନ୍ତି। ଏପରି କରିଥିଲେ, ଯଦି ଏମିତି କୌଣସି ଚିତ୍ର ଆପଣ ନିଜର ମେଜିଆରେ କରିଛନ୍ତି, ତାହେଲେ ତା ଉପରେ କାର୍ପେଟ ଘୋଡ଼େଇବାକୁ ଚେଷ୍ଟା କରନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଯଦି ମେଜିଆ ଆପଣ ନିଜ ମନମୁଖୀ ହିସାବରେ କରିଥାନ୍ତି, ତାହେଲେ ତାର କ'ଣ ପ୍ରତିକାର କରିବାର ଆବଶ୍ୟକ ଅଛି, ଆପଣ କେଉଁ କଲର୍ର ମେଜିଆ କରିଛନ୍ତି, ସେ କଲର୍ ଆପଣଙ୍କ ପାଇଁ ସୁଇଟେବୁଲ୍ କି ନାହିଁ, ସବିଶେଷ ବିବରଣୀ ପ୍ରାପ୍ତ କରି ମେଜିଆ କରିବାର ଆବଶ୍ୟକତା ରହିଅଛି। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।